ଯୁଦ୍ଧକାଳୀନ ଭିତ୍ତିରେ ମାଟି ଅତଡ଼ା ସଫା କରିଛି ପ୍ରଶାସନ। ବାତ୍ୟା ଗୁଲାବ ପ୍ରଭାବରେ ଜିଲ୍ଲାରେ ଭୀଷଣ ବର୍ଷା ଲାଗି ରହିଥିବା ବେଳେ ଗତକାଲି ଗୁମା ବ୍ଲକର ନାମନଗଡ଼ଠାରୁ ଅଜୟଗଡ଼ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା ଗ୍ରାମାଞ୍ଚଳକୁ ସଂଯୋଗ କରୁଛି। ଉଚ୍ଚ ପାହାଡ଼ କାଟି ରାସ୍ତା ନିର୍ମାଣ କରାଯାଇଛି। ତେବେ ଭୀଷଣ ବର୍ଷା ଯୋଗୁଁ ଉକ୍ତ ସ୍ଥାନରେ ମାଟି ଅତଡ଼ା ରାସ୍ତା ଉପରକୁ ଆସିଥିଲା। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ସହ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀ ଓ ଜେସିବି ମେସିନ୍ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବା କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଉପାନ୍ତ ଅଞ୍ଚଳ ସତ୍ତ୍ୱେ ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ଯଥାଶୀଘ୍ର ଏହି ରାସ୍ତା ତୁରନ୍ତ ସଫା କରି ଗମନାଗମନ ସ୍ୱାଭାବିକ କରାଯାଇପାରିଛି।
ଦେଖନ୍ତୁ, ଆମର ଯେଉଁ ଅଜୟଗଡ଼ରୁ ନମନାଗଡ଼ ରାସ୍ତା ଅଛି ଗୁମା ବ୍ଲକ ଅଣ୍ଡରରେ, ସେ ଅଙ୍ଗିଡ଼ା ଛକଠାରେ ଯେଉଁ କାଲି ଗତ ରାତିରେ ଲ୍ୟାଣ୍ଡସ୍ଲାଇଡ଼୍ରେ ଆମର ରାସ୍ତା ବ୍ଲକେଟ୍ ହେଇଥିଲା, ତାକୁ ମୁଁ ଇମିଡ଼ିଏଟଲି ଆମର ଜେଇ ଏସ୍ଡିଏମ୍କୁ କଲ୍ କରିକି ଜେସିବିକୁ ମୁଭ୍ କରାଇଥିଲି ଏବଂ ଆମର ଫାୟାର ଟିମ୍କୁ ମଧ୍ୟ ମୁଭ୍ କରାଇଥିଲି। ସେମାନେ ଯାଇ ସେଠିକି ପହଞ୍ଚିଥିଲେ। ମୁଁ ମଧ୍ୟ ଘଟଣାସ୍ଥଳରେ ଏବେ ଜଷ୍ଟ ଅନୁଧ୍ୟାନ କରିକି ଆସିଲି। ଏବେ ରାସ୍ତା ଯାହା ବି ବ୍ଲକେଜ୍ ଥିଲା, ତାକୁ ଆମେ କ୍ଲିୟର କରିଦେଇଛୁ। ଯାତାୟାତ ପାଇଁ କୌଣସି ଅସୁବିଧା ନାହିଁ।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।